ସମାଜରେ କଳା ଓ କଳାକାର ଉଭୟଙ୍କର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଯେତେବେଳେ ଜଣେ କଳାକାର ନିଜର କଳା ମାଧ୍ୟମରେ ନିଜ କଥା ରଖିବାକୁ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କ ସ୍ୱରରେ ଝଙ୍କୃତ ହୋଇଉଠେ ସାରା ଦୁନିଆ। ତେଣୁ ଆଜି ଆମେ ଆସିକି ପହଞ୍ଚିଛେ ଜଣେ ଏମିତି ପର୍ସନଙ୍କ ପାଖରେ, ଯାହାଙ୍କୁ ଆପଣ କହିପାରିବେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟି। କାରଣ ତାଙ୍କୁ ଆପଣ ଜଣେ ସାହିତ୍ୟିକଙ୍କ ହିସାବରେ ବି ଜାଣିବେ, ଜଣେ ସମାଜସେବୀଙ୍କ ହିସାବରେ ବି ଜାଣିବେ, ଜଣେ ସାମ୍ବାଦିକଙ୍କ ହିସାବରେ ବି ଜାଣିବେ। ଏତଦ୍ ବ୍ୟତୀତ ସେ ରେଲୱେ ଯୁବ ପରିଷଦର ସଭାପତି ମଧ୍ୟ ରହିଛନ୍ତି। ତେବେ ଯେତେବେଳେ ଆଜି ଆମେ ତାଙ୍କ ସାଙ୍ଗେ କଥା ହେଉଛେ, ଆମେ ଜାଣିବା ଦରକାର ଯେ ସିଏ ନିଜର ଲେଖନୀ ପାଇଁ ରାଷ୍ଟ୍ରପତି ଭବନରୁ ଚିଠି ମଧ୍ୟ ପାଇଛନ୍ତି। ଚାଲନ୍ତୁ, ଆଜି ଆମ ସହିତ ରହିଛନ୍ତି ପ୍ରତ୍ୟୁଷ ଭଞ୍ଜ ସାର୍, ତାଙ୍କ ସାଙ୍ଗେ କଥା ହେବା ଏବଂ ଜାଣିବା ତାଙ୍କ ବିଷୟରେ ଅନେକ କିଛି। ଠିକ୍ ଅଛି ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ଆଜ୍ଞା ସାର୍, ଆମେ ଜାଣିଛେ ଯେ ଆପଣ ନିଜର ଲେଖା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଇଥିଲେ ଏବଂ ତାପରେ ପରେ ଆପଣଙ୍କୁ ରାଷ୍ଟ୍ରପତି ଭବନରୁ ଏକ ଲେଟର ମଧ୍ୟ ଆସିଥିଲା। ଅଧିକ ଜାଣିବାକୁ ଚାହିଁବୁ ଏ ଉପରେ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଜୟଦେବ ଭବନରେ ଜୁନ୍ 6 ରଥଯାତ୍ରାର ଗୋଟେ ଦିନ ପୂର୍ବରୁ ଆମର ସମାଜର ପ୍ରତିଷ୍ଠା ଉତ୍ସବ ହୋଇଥିଲା। ସେଥିରେ ମୋତେ ପ୍ରଦୋଷ ପଟ୍ଟନାୟକ ଆଉ ମୃତ୍ୟୁଞ୍ଜୟ ରଥ ଯେ ଆଙ୍କର ଅଛନ୍ତି, ସେ ମୋତେ କହିଥିଲେ ଯେ ପ୍ରତ୍ୟୁଷ ବାବୁ, ଆପଣ ଆସିବେ। ଆସିଥିଲେ ଏବଂ ଆମେ ଭିତରକୁ ଯାଇଥିଲୁ ଏବଂ ସେମିତି ଦେବାର କୌଣସି କାର୍ଯ୍ୟକ୍ରମ ଦେଖିଲେ ହେଇପାରିବନି, କାରଣ ଯେଉଁ ଭଳିଆ ଭାବରେ ପ୍ରୋଟେକ୍ସନ୍, ଯେଉଁ ଭଳିଆ ଭାବରେ ସିକ୍ୟୁରିଟି, ଯେଉଁ ଭଳିଆ ଭାବରେ ତା ରେଷ୍ଟ୍ରିକ୍ସନ୍ ଅଛି। କିନ୍ତୁ ତାପରେ ଆମେ DCP ସାର୍ଙ୍କୁ ଅନୁରୋଧ କରିଥିଲୁ ଯେ ପ୍ରତୀକ ସିଂ ସାର୍ଙ୍କୁ ଯେ ସାର୍, ମୁଁ କବିତାଟା ଲେଖିଛି ମ୍ୟାଡ଼ାମ୍ ପାଇଁ, ଦୁଇଟି କବିତା ରାଷ୍ଟ୍ରପତି ମ୍ୟାଡ଼ାମ୍ ପାଇଁ, ଗୋଟିଏ ଇଲେକ୍ସନ୍ ପୂର୍ବରୁ ଆଉ ଗୋଟେ ପରେ, ମୁଁ ଦେବାକୁ ଚାହୁଁଛି। ନା, ଆପଣ ଜୟଦେବ ଭବନ ଠିଆ ହେବେ, ମ୍ୟାଡ଼ାମ୍ ଯଦି ଆସିବେ ଆପଣଙ୍କୁ ରିସିଭ୍ କରିବେ। ମୁଁ ସେ ଠିଆ ହେଇ ଧରିକି ଠିଆ ହେଇଥିଲି ଏବଂ ମ୍ୟାଡ଼ାମ୍ ଆସିଥିଲେ, ମ୍ୟାଡ଼ାମ୍ ଦେଇଥିଲି। ମ୍ୟାଡ଼ାମ୍ କହିଲେ, ଆଉ ଆପଣ କେଉଁଠୁ ରହୁଛନ୍ତି? ମୁଁ କହିଲି, ମୁଁ ପ୍ରତ୍ୟୁଷ ଭଞ୍ଜ, ରେଲୱେରେ ରହୁଛି। ସେ କହିଲେ, ଆପଣ ତାହେଲେ ଏଇଟା ତା ନାଁ ଠିକଣା ଦିଅନ୍ତୁ। ମୁଁ ଦେଇଥିଲି ଏବଂ ତାପରେ ଠିକ୍ ତା'ର ମାସେ ଦେଢ଼ ମାସ ପରେ ମୋତେ ଦୁଇଥର ଫୋନ୍ ଆସିଥିଲା, ଆପଣ ଠିକ୍ ଆଡ୍ରେସଟା ଦିଅନ୍ତୁ, ଆମେ ଲେଟର୍ ଦେବୁ। ତାପରେ ରାଜଭବନରୁ ଲେଟର୍ ଆସିଥିଲା। ମାନେ ମୋତେ ବହୁତ ଖୁସି ହେଇଥିଲା ଯେ ରାଷ୍ଟ୍ରପତି ମ୍ୟାଡ଼ାମ୍ ଚିଠି ନିଜ ମାଧ୍ୟମରେ ଯେଉଁ କବିତାର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ମୋତେ ଭାରି ଖୁସି ଲାଗିଥିଲା।
ଆଜ୍ଞା, ଆମେ ଜାଣିଛେ ଯେ କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନୁହେଁ, ଆପଣ ଏକ୍ସ CM, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟି ଚିଠି ଦେଇଛନ୍ତି। ତେବେ ତା ବିଷୟରେ ଜାଣିବାକୁ ଚାହିଁବି ଯେ କାହା କାହାଙ୍କ ପାଖରେ ଆପଣଙ୍କର ଯେଉଁ ଲେଖା ପହଞ୍ଚିଛି?
ମୁଁ ଲେଖା ପାଖାପାଖି ମୋର କ୍ଲାସ୍ 10thରୁ ଆରମ୍ଭ ହେଲାଣି। ମୁଁ ପ୍ରଥମେ ସ୍କୁଲ ବିଷୟରେ କବିତା ଲେଖିକି ମୁଁ ପୁରସ୍କୃତ ହେଇଥିଲି ବିଧାୟକ ଠାରୁ। ତା ପରଠୁ ମୋର ଗୋଟେ କବିତା ଲେଖିବାର ଗୋଟେ ଇଚ୍ଛା ତିଆରି ହେଲା। ତାପରେ ମୁଁ ଏବେ ଆପଣ ଯେଉଁଟା କହିଲେ, ମୋର ଏକ୍ସ CM, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଭେଟିକି ଦେଇଥିଲି, ନବୀନ ନିବାସ ଦେଇଥିଲି ଏବଂ ମୋହନ ମାଝୀ ସାର୍ଙ୍କୁ ଏଇ 10-12 ଦିନ ତଳେ ମୁଁ ଆମର ଜୟଦେବ ଭବନଠାରେ ଗୋଟିଏ ପ୍ରୋଗ୍ରାମରେ ଦେଇଥିଲି ଏବଂ ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ମଧ୍ୟ ରାଜଭବନ ଭେଟିକି ଦେଇଥିଲି ଏବଂ ଏବେକାର ଯିଏ ଅଛନ୍ତି ଆମର ଗଭର୍ଣ୍ଣର ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କୁ ମଧ୍ୟ ମୁଁ ଏକ କାର୍ଯ୍ୟକ୍ରମରେ ଜୟଦେବ ଭବନରେ ଦେଇଥିଲି। ଏସବୁ ମୁଁ ସମସ୍ତଙ୍କ ମାନେ ବିଧାୟକ, ମନ୍ତ୍ରୀ ଏବଂ ରାଜ୍ୟପାଳ, ରାଷ୍ଟ୍ରପତିଙ୍କ ସହିତ କବିତା ଲେଖିବା ସହିତ ବିଭିନ୍ନ ସେଲିବ୍ରିଟି ମାନେ ଆପଣ ଯଦି କହିବେ ମିହିର ଦାସ ହୁଅନ୍ତୁ କିମ୍ବା ଆପଣଙ୍କର ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ତା ସହିତ ରଘୁବର ଏଇ ଯେଉଁ ଆମର ରାଜେଶ ରାୟ ମହାପାତ୍ର ହୁଅନ୍ତୁ, ଅରିନ୍ଦମ ଦାସ ଯିଏ ଆମର ସାମ୍ବାଦିକ ଆପଣଙ୍କର ଥିଲେ, ତା ସହିତ ଏବେ ସମସ୍ତଙ୍କ ବିଭିନ୍ନ ବର୍ଗର ପୂଜା, ଏବେ ଦୁର୍ଗା ପୂଜା ପାଇଁ ଲେଖିଥିଲି, କାଳୀ ପୂଜା, ଲକ୍ଷ୍ମୀ ପୂଜା, ରଥଯାତ୍ରା, ଏଇ ସମସ୍ତ ସବୁ ଉପରେ ମୋତେ କରେଣ୍ଟ ଟପିକ୍ ଉପରେ ଲେଖିବାକୁ ଭଲ ଲାଗେ ଏବଂ କରେଣ୍ଟ ଟପିକ୍ ଲେଖେ ମୋର ମାଗାଜିନ୍, ପତ୍ରପତ୍ରିକା, ବିଭିନ୍ନ ଟେଲିଭିଜନରେ ମଧ୍ୟ ତାର ପ୍ରସାରିତ ହୁଏ।
ଆଜ୍ଞା, ଆମେ ନିହାତି ଭାବେ ଜାଣିବାକୁ ଚାହିଁବୁ ରାଷ୍ଟ୍ରପତିଙ୍କ ପାଖକୁ ଯେଉଁ କବିତା ପଠାଇଥିଲେ ବା ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ କବିତା ଦେଇଥିଲେ, ତାର କିଛି ପଙ୍କ୍ତି ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ଶୁଭ ସ୍ୱାଗତମ ରାଷ୍ଟ୍ରପତି। ସ୍ୱାଗତ କରୁଛୁ ସ୍ୱାଗତ ସଙ୍ଗୀତେ ଖୁସିର ପସରା ମେଲି, ସର୍ବତ୍ର ଓଡ଼ିଶା ଉତ୍ସବମୁଖର ପଲ୍ଲୀଠାରୁ ପୁଣି ଦିଲ୍ଲୀ। ତୁମକୁ ନେଇ ତ ସଭିଏଁ ଗର୍ବିତ, ମୁଖେ ଭାଷା ନାହିଁ କାର, ଓଡ଼ିଆ ମାଟି ତ ଗର୍ବରେ କହୁଛି ଧନ୍ୟ ଧନ୍ୟ ଝିଅ ତୁହି ମୋର। ଗାଁ ମାଟି ସ୍କୁଲ, ରମାଦେବୀ କଲେଜ, ସବୁଠି ଖୁସିର ସମ୍ଭାର। ଗାଁ ମାଟି ସ୍କୁଲ, ରମାଦେବୀ କଲେଜ, ସବୁଠି ଖୁସିର ସମ୍ଭାର। ମୟୂରଭଞ୍ଜବାସୀ ମିଠାଇ ଖାଇଣ ହୋଇଗଲେ ଏକାକାର। ବୈଦିକ ମନ୍ତ୍ରରେ ଉଛୁଳି ପଡ଼ିଲା ଦିଲ୍ଲୀର ଗଗନ ପବନ। ସଂଘର୍ଷ ସଂଗ୍ରାମ ସ୍ୱାଭିମାନ ସହ ଗତିଶୀଳ ତୁମ ଜୀବନ, ଗତିଶୀଳ ତୁମ ଜୀବନ। ପୁତ୍ର, ପତି, ମାତା, ଭ୍ରାତାଙ୍କୁ ହରାଇ ଜୀବନ ସହିତ ଲଢ଼ିଛ। ପୁତ୍ର, ପତି, ମାତା, ଭ୍ରାତାଙ୍କୁ ହରାଇ ଜୀବନ ସହିତ ଲଢ଼ିଛ। ପ୍ରଜାପିତା ଆଶ୍ରମେ ରାଜଯୋଗ କରି ପରମ ଶାନ୍ତି ଲଭିଛ।
ଆପଣ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟି ଏକ କବିତା ଦେଇଥିଲେ, ତାର ମଧ୍ୟ କିଛି ପଙ୍କ୍ତି ଆମେ ଶୁଣିବୁ।
ନିଶ୍ଚିତ ଭାବରେ। ଯେତେବେଳେ ନବୀନ ପଟ୍ଟନାୟକ ସାର୍ଙ୍କର ଆମର ବିଜୁ ଜନତା ଦଳ ଇଲେକ୍ସନ୍ ହାରି ଯାଇଥିଲା ଏବଂ ବିଜେପି ସରକାର କଲା, ସେତେବେଳେ ସେ ଯେତେବେଳେ ରାଜଭବନକୁ ଯାଉଛନ୍ତି ଏବଂ ତାଙ୍କୁ ଶେଷ ଟାର୍ଗେଟରେ ଯାଉଛନ୍ତି ଏବଂ ତାଙ୍କୁ ରାଜ୍ୟପାଳ ରଘୁବର ଦାସଙ୍କୁ ତାଙ୍କର ଇସ୍ତଫାପତ୍ର ଦେଉଛନ୍ତି, ସେଇଟା ଭାରି ଭାବ ବିହ୍ୱଳ କରିଥିଲା ସମସ୍ତଙ୍କ ସୋସିଆଲ ମିଡ଼ିଆରେ। ସେଇଟା ଇଏ ଘୁରି ବୁଲୁଥିଲା, ଷ୍ଟାଟସ୍ ହଉ, ଫେସବୁକ୍ ଷ୍ଟୋରି ହଉ। ତେଣୁ ତାପରେ ମୁଁ ସେଦିନ ଦିନ 12ଟା 1 ବେଳକୁ ଲେଖିଥିଲି ଏବଂ ସେ କବିତାଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅପିଲ କରିଥିଲି, ଦେବାକୁ ଚାହୁଁ, ତାଙ୍କୁ ଦେଇଥିଲି ଏବଂ ସେ ମୋତେ ଆଶୀର୍ବାଦ କରିଥିଲେ, କହିଲେ, "Thank you, God bless you, ଖୁସିମୟ ରହୁ।" ତେଣୁ ସେଇ କବିତାଟା ମୁଁ ପାଠ କରୁଛି। ହୃଦୟ ସମ୍ରାଟ ନବୀନ। ହାରିଗଲ ସିନା ରାଜନୀତି ବାଜି ନବୀନ ବାବୁ ହେ ତୁମେ, ସରଳ ବ୍ୟକ୍ତିତ୍ୱ ଶାନ୍ତ ସ୍ୱଭାବ କେମିତି ଭୁଲିବୁ ଆମେ? ପ୍ରତି ଓଡ଼ିଆର ହୃଦୟରେ ତୁମେ ରହିଥିବ ସବୁଦିନ, ପିଲାଠାରୁ ବୁଢ଼ା ଯୁବକ ମହିଳା ଝୁରୁଥିବେ ଚିରଦିନ। 5 ଥର ଯାକ ମୁଖ୍ୟମନ୍ତ୍ରୀ ହେବା କାହାର ଭାଗ୍ୟରେ ଅଛି? ରାଜନୀତି ହିଂସା ଅଶାଳୀନ ଶବ୍ଦ ଆକ୍ରୋଶ ରହିନି କିଛି। ହସ ହସ ମୁହଁ ସୁନ୍ଦର ବଦନ ରାଜକୀୟ ତାଙ୍କ ଠାଣି। ହସ ହସ ମୁହଁ ସୁନ୍ଦର ବଦନ ରାଜକୀୟ ତାଙ୍କ ଠାଣି। କୁର୍ତ୍ତା ପାଇଜାମା ହାୱାଇ ଚପଲ ବିଜୁବାବୁ ପୁଅ ପୁଣି। କ୍ଷମତାରେ ଥାଇ କ୍ଷମତା ଯାହାକୁ ଛୁଇଁ ପାରିନାହିଁ କେବେ, ଏ ପରାଜୟରେ ବିବ୍ରତ ବିସ୍ମୟ କ'ଣ ପାଇଁ ସିଏ ହେବେ? ଓଡ଼ିଶାର ସେବା କରିବାର ପାଇଁ ବିଦେଶ ଆସିଲେ ଧାଇଁ। ଓଡ଼ିଶାର ସେବା କରିବାର ପାଇଁ ବିଦେଶ ଆସିଲେ ଧାଇଁ। ପଦ ପଦବୀ କାମିନୀ କାଞ୍ଚନ ଲୋଡ଼ା ନାହିଁ ତାଙ୍କ ପାଇଁ, ଲୋଡ଼ା ନାହିଁ ତାଙ୍କ ପାଇଁ। ବିଶାଳ ହୃଦୟ ବିରାଟ ଭାବନା ରହିଥିଲା ତାଙ୍କ ପାଖେ। ବିଶାଳ ହୃଦୟ ବିରାଟ ଭାବନା ରହିଥିଲା ତାଙ୍କ ପାଖେ। ରାଜନୀତି ଭାଷା ଶାସନର ଦିଶା ଯାହାଠୁ ଦୁନିଆ ଶିଖେ, ଯାହାଠୁ ଦୁନିଆ ଶିଖେ।
ଆଜ୍ଞା, ମୁଁ ଶେଷରେ ସାର୍ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଓଡ଼ିଆ ଲୋକଙ୍କର ଏମିତି ଗୋଟେ ଚିନ୍ତାଧାରା ଆସିଗଲାଣି ଯେ ଓଡ଼ିଆ ସାହିତ୍ୟକୁ ଯେତିକି ଆପ୍ରିସିଏସନ୍ ମିଳିବା କଥା, ବର୍ତ୍ତମାନ ହୁଏତ ସେ ଆପ୍ରିସିଏସନ୍ ମିଳିପାରୁନି।
ମିଳିପାରୁନି।
କିନ୍ତୁ ଆପଣ ଜଣେ ଯୁବ ସାହିତ୍ୟିକ, କେମିତି ଦେଖନ୍ତି ଏ ଦିଗକୁ? କାରଣ ଆପଣ ଅଲରେଡ଼ି ସେ ଆପ୍ରିସିଏସନ୍ ପାଉଛନ୍ତି। ଯେଉଁମାନେ ଯୁବ ସାହିତ୍ୟିକ ଅଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ? କେଉଁ ଦିଗରେ ଯିବା ପାଇଁ ଆପଣ ଆଡ଼ଭାଇସ୍ ଦେବେ?
ଏଇଟା ସବୁଠାରୁ ଭଲ ପ୍ରଶ୍ନ, ମହତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ସାହିତ୍ୟ ହେଉଛି ସମାଜର ଦର୍ପଣ। ଯେଉଁଠି ସାହିତ୍ୟ ନାହିଁ, ସେ ସମାଜର କିଛି ସ୍ଥିତି ନାହିଁ। ତେଣୁ ସାହିତ୍ୟ, ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ, କଳାକୁ ନେଇକି ଆମେ ବଞ୍ଚିଛେ। କାରଣ ଏଠି କଳାର ଘୁଙ୍ଗୁର ଶବ୍ଦ ରାତି ସାରା ଭାଙ୍ଗେ ନିଦ। କଳା ଏମିତି ଗୋଟିଏ ବେଦ, ଗାଏ ମୂକ ପଡ଼େ ଅନ୍ଧ। ତେଣୁ କଳାର ଉତ୍କର୍ଷତା ପାଇଁ ମୁଁ ଉତ୍କଳ। ତେଣୁ ଆମେ ଜାଣିଛେ ଯେ ଓଡ଼ିଆ ଅସ୍ମିତାର କଥା କହିକି ଏଥର ଜଣେ ସରକାରକୁ ଆସିଲେ, ଜଣେ ସରକାର ହଟିଲା, ଆମେ ନାଁ ନେଉନେ। କିନ୍ତୁ ସେଇଥିପାଇଁ ମୁଁ କହୁଛି, ଯେଉଁଠି ଓଡ଼ିଆର ସଂସ୍କୃତି, ପରମ୍ପରା, ଓଡ଼ିଆ ଭାଷାକୁ କୁଠାରଘାତ ହେଲା, ସେଇଠି ନିଶ୍ଚୟ ଭାବେ ଅଧପତନ ହେବ। ଆଉ ଯେଉଁଠି ଓଡ଼ିଆ ଭାଷା ସଂସ୍କୃତିକୁ ଆଗକୁ ନିଆଗଲା, ସେ ଜାତି ନିଶ୍ଚିତ ଭାବରେ ଗୌରବମୟ, ତାର ବିଜୟ ବୈଜୟନ୍ତ ଉଡ଼େଇବ। ତେଣୁ ଓଡ଼ିଆ ସାହିତ୍ୟ ପ୍ରତି ପିଲାଙ୍କ ରୁଚି ରହୁ। ଏଥର ସରକାର ତ ଘୋଷଣା କଲେଣି, ପିଲାମାନେ MA, MPhil, PhD, honours କଲେ ପିଲାଙ୍କୁ ସ୍ୱତନ୍ତ୍ର ସ୍କଲାରସିପ୍ ରହିବ, ବୃତ୍ତି ରହିବ, ତାଙ୍କୁ ଚାକିରି ରହିବ। ଓଡ଼ିଆ ପିଲାମାନେ ଆଉ ଓଡ଼ିଆ ପଢ଼ିକି ବେକାର ହେବେନି ବା ଘରେ ବସିକି ଚା ଦୋକାନ କି ପାନ ଦୋକାନ ଦେବେନି। ସେମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଯିବେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବା ସହିତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଓଡ଼ିଆରେ ପିଜି କରିବାକୁ ଚାହୁଁଛନ୍ତି, ପିଏଚଡ଼ି କରିବାକୁ ଚାହୁଁଛନ୍ତି, ସ୍ନାତକୋତ୍ତର କରିବାକୁ ଚାହୁଁଛନ୍ତି, ଏମଫିଲ୍ କରିବାକୁ ଚାହୁଁଛନ୍ତି, ସେମାନେ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ପଢ଼ନ୍ତୁ। ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତି ବଞ୍ଚି ରହୁ ଏବଂ ଓଡ଼ିଆରେ ବହୁତ ସ୍କୋପ୍ ପିଲାମାନେ ବାହାରିଲାଣି। ତୁମେମାନେ ଓଡ଼ିଆ ପଢ଼। ଖାଲି ଇଂରାଜୀ ହିନ୍ଦୀ ପଢ଼ିଦେଲେ ହେବନି। ସେ ରାଷ୍ଟ୍ରଭାଷା, ଆଞ୍ଚଳିକ ଭାଷାକୁ ମଧ୍ୟ ଆମେ ସମ୍ମାନ ଦେବା, ଆମ ମାତୃଭାଷାକୁ ସମ୍ମାନ ଦେବା। ଯେଉଁ ଜାତି ନିଜ ମାତୃଭାଷାକୁ ସମ୍ମାନ ଦେଇପାରେନି, ସେ ଜାତି ଗୋଟେ ଜାତିରେ ଗଣା ହୁଏନି। ତେଣୁ ଆମେ ନିଶ୍ଚୟ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କରାଗ ନିଜ ମାତୃଭାଷା। ମାତୃଭାଷାକୁ ସମ୍ମାନ ଦେଲେ ଆମେ ମଧ୍ୟ ବିଭିନ୍ନ ଜାଗାରେ ସମ୍ମାନିତ ହେଇପାରିବା।
ଆଜ୍ଞା, ଚାହିଁବି ଶେଷ ପର୍ଯ୍ୟାୟରେ ଗୋଟେ କବିତାର ଦୁଇ ଧାଡ଼ି କହି ଲୋକଙ୍କୁ ନିହାତି ଭାବେ ଉଦ୍ବୋଧନ ଦେବେ।
ନିଶ୍ଚିତ ଭାବରେ। ମୁଁ ବିଭିନ୍ନ ତ କବିତା ଲେଖିଥିଲି। ଗୋଟେ କବିତା ମୁଁ ଲେଖିଥିଲି, ତାର ଦୁଇ ପଦ କହିକି ମୁଁ ସାରିବା କାର୍ଯ୍ୟକ୍ରମକୁ। ହାରିବା ଜିତିବା ହସିବା କାନ୍ଦିବା ଜୀବନେ ଲାଗି ରହିବ। ଲୁହ ପୋଛି ଯଦି ହସିଦେବ ଥରେ, ସବୁ ଦୁଃଖ ସରିଯିବ। ଫୁଲ ପରି ଆମେ ସୁବାସ ବାଣ୍ଟିବା ଏହି ମର୍ତ୍ତ୍ୟ ଉପବନେ। ଫୁଲ ପରି ଆମେ ସୁବାସ ବାଣ୍ଟିବା ଏହି ମର୍ତ୍ତ୍ୟ ଉପବନେ। ହେଉ ବା କ୍ଷଣିକ ରହିବ ମହକ ହୃଦୟରେ ସବୁଦିନେ। ହେଉ ବା ମହକ ହେଉ ବା କ୍ଷଣିକ ରହିବ ମହକ ହୃଦୟରେ ସବୁଦିନେ। ଅଳ୍ପ ଦିନର ଅତିଥି ଆମେରେ, ଗର୍ବ ହିଂସା କ'ଣ ପାଇଁ? ଶୋଇଯିବା ଆମେ ମଶାଣି ଜୁଇରେ, କେହି କିଛି ନେବା ନାହିଁ। ଚାଲିଯିବା ଆମେ, ଚାଲିଯିବା ଆମେ, କାନ୍ଦୁଥିବେ ଲୋକେ ଭଲ କର୍ମ ଦୋହାଇ ଦେଇ। ସେତିକି ଜୀବନେ ପ୍ରକୃତ ସମ୍ପତ୍ତି, ଯାହାକୁ ପାରିବା ନେଇ, ଆମେ ଯାହାକୁ ପାରିବା ନେଇ।
ଦେଖୁଥିଲେ, ଆଜି ଆମ ସହିତ ଥିଲେ ପ୍ରତ୍ୟୁଷ ଭଞ୍ଜ ସାର୍। ଯେମିତି ସେ ନିଜର କବିତା ମାଧ୍ୟମରେ କହିଥିଲେ ଯେ ଜୀବନ 2 ଦିନର, ଆଉ ଏ 2 ଦିନ ଭିତରେ ଫୁଲର ସୁଗନ୍ଧ ଭଳି ସମସ୍ତଙ୍କ ହୃଦୟରେ ଆମର ସୁଗନ୍ଧ ଛାଡ଼ିଯିବାର ଅଛି। କେବଳ ତାଙ୍କର କବିତା ନୁହେଁ, ସିଏ ମଧ୍ୟ ନିହାତି ଭାବେ ଏଇ ମନ୍ତ୍ରରେ ଦୀକ୍ଷିତ। କାରଣ କେବଳ ସାହିତ୍ୟ ବା ସାମ୍ବାଦିକତା ନୁହେଁ, ସିଏ ସମାଜ ସେବାରେ ମଧ୍ୟ ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ନିମଗ୍ନ କରିଦେଇଛନ୍ତି। ତେବେ ତାଙ୍କ ସାଙ୍ଗେ କଥା ହେଇ ଆମକୁ ଖୁବ୍ ଭଲ ଲାଗିଲା ଏବଂ ଆଶା ରଖୁଛୁ ଯେ ଆପଣଙ୍କୁ ମଧ୍ୟ ତାଙ୍କର କଥା ଶୁଣି ଖୁବ୍ ଭଲ ଲାଗିଥିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।